ନମସ୍କାର, ଆଭା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ସୋହେଲା ବ୍ଲକ ଅନ୍ତର୍ଗତ କନଗାଁ ପଞ୍ଚାୟତ ଦମକିପାଲି ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଚନ୍ଦ୍ରଶେଖର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ସମ୍ମାନିତ ଅତିଥି ଭାବେ ସୋହେଲା ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ସୁବ୍ରତ ବେହେରା, କନଗାଁ ପଞ୍ଚାୟତର କନଗାଁ ସରପଞ୍ଚ ଅଞ୍ଜଳି ପ୍ରଧାନ, ସୁବୋଧ ପ୍ରଧାନ, ସିଆର୍ସିସି କେଦାରନାଥ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ତରଫରୁ ଅତିଥି ଏବଂ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇ ସଭା ମଣ୍ଡପକୁ ନିଆଯାଇ ଉପଢୌକନ, ସ୍ମୃତିଫଳକ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଶିକ୍ଷକ ରଘୁନାଥ କାଲୋ, ବୁଦ୍ଧଦେବ ସାହୁ, ଥବିର ମେହେର, ଘସିଆ ଭୋଇ, ସୁବଳ ସାହୁ, ଜୟକୁମାର ଯୋଶୀ, ରବୀନ୍ଦ୍ର ବିଶି, ନରେଶ ନାୟକ, ହେମଚନ୍ଦ୍ର ବେହେରା, ପୁଷ୍ପାଞ୍ଜଳି ଯୋଶୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଆର୍ସିସି ଥବିର ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରଧାନ ଶିକ୍ଷକ ହେମଚନ୍ଦ୍ର ବେହେରା ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ନରେଶ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
କିଛି ବର୍ଷ ତଳେ ଆମ ରାଷ୍ଟ୍ରପତି ଥିଲେ ଡକ୍ଟର ଏପିଜେ ଅବଦୁଲ କଲାମ, ଯିଏକି ଗୋଟେ ସାଧାରଣ ଗାଁରୁ ସେ ପେପର ବିକୁଥିଲେ, ଛୋଟ ବେଲେ ପେପର ବିକି ଯାଉଥିଲେ, କିନ୍ତୁ ଭାରତର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦବୀରେ ରହିଲେ।
ଏହାପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ସଦସ୍ୟ ତଥା ଗ୍ରାମବାସୀ ପରିଚାଳନା କରିଥିଲେ।
ବର୍ତ୍ତମାନର ଉଦାହରଣ ଯଦି ଦେମା, ଆମର ଗୋଟେ ଅଖ୍ୟାତ ପଲ୍ଲୀ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଆଦିବାସୀ ଝିଅ ଆଜି ଭାରତର ମହାମହିମ ରାଷ୍ଟ୍ରପତି ହେଇପାରିছে।